ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ଦୀପାବଳି, ଧନତେରସ, ଯେଉଁଟାକି ଦୀପାବଳି ଆଗରୁ ଆସିଥାଏ। ତେବେ ଦୀପାବଳିରେ, ଧନତେରସରେ ଆମର ପ୍ରାୟ ଭାରତବର୍ଷରେ କିଛି କିଣିବାର ମାନ୍ୟତା ରହିଛି। ଏହି ଦିନ କିଣିଲେ ଧନ ବୃଦ୍ଧି ହୁଏ ଓ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଇକି ଘରେ ସ୍ଥିର ରୁହନ୍ତି, ମାନ୍ୟତା ରହିଛି। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ କିଛି ନା କିଛି କିଣିଥାନ୍ତି ତାଙ୍କ ନିଜର ସାମର୍ଥ୍ୟ ହିସାବରେ। ତେଣୁକରି ଆଜି ମୁଁ ନେଇକି ଆସିଛି 5ଟି ଜିନିଷ, ଯେଉଁଟା ବହୁତ କମ୍ ପଇସାରେ ଆପଣ କିଣିପାରିବେ, କିନ୍ତୁ ବହୁତ ଉପକାରୀ ଆଉ ସେଥିରେ ମାଆଙ୍କ କୃପା ଆପଣଙ୍କୁ ମିଳିବ। ତା ସହିତ ଧନତେରସରେ କିଣିଥିବାରୁ ଧନ ମଧ୍ୟ ବୃଦ୍ଧି ହେବ। ତେବେ ଧନତେରସ ହେଉଛନ୍ତି ଆମର ସମୁଦ୍ର ମନ୍ଥନରୁ ବାହାରିଥିଲେ, ଯିଏକି ଦେବତାଙ୍କୁ ଅମୃତ ଦେଇ ଅମର କରିଦେଇଛନ୍ତି। ତ ସେଇ ଦେବୀଙ୍କର ଆବିର୍ଭାବ ହେଇଥିବାରୁ ସେଇଦିନ ଧନ୍ୱନ୍ତରୀ ଦିନ ବା ଧନ୍ୱନ୍ତରୀ ଚତୁର୍ଦ୍ଦଶୀ ମନାଯାଇଥାଏ। ବିଶ୍ୱାସ ରହିଛି କି ଧନ୍ୱନ୍ତରୀ ହେଉଛନ୍ତି ଧନର ଦେବୀ। ତେଣୁକରି ଧନତେରସ ଦିବସ ଦିନ ବହୁତ କିଛି କିଣାଯାଇଥାଏ ଦେବୀଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଘରେ ସୁଖ ସମ୍ପଦ, ଧନ ବଢ଼ିବା ପାଇଁ। ତେଣୁକରି ପ୍ରଥମଟି ହେଉଛି ବାସ୍ତୁ ଶାସ୍ତ୍ର ଅନୁସାରେ ଲୁଣ। ଲୁଣ ବହୁତ ଶସ୍ତାରେ ଆପଣ ସମସ୍ତେ କିଣିପାରିବେ, ଲୁଣ ମିଳିଯିବ। ତ ଲୁଣ ହେଉଛି ଆମ ଘରୁ ନକାରାତ୍ମକତା ଦୂର କରିଥାଏ। ତେଣୁକରି ଯଦି ଲୁଣ କିଣିକି ଆଣିବେ, ନିଶ୍ଚିତ ଭାବରେ ଆପଣଙ୍କ ଘରୁ ନକାରାତ୍ମକତା ଯିବ, ତା ସହିତ ସକାରାତ୍ମକତା ବଢ଼ିବ, ପଜିଟିଭିଟି ବଢ଼ିବ। ଏହାଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଓ ଆପଣଙ୍କ ଘରେ ଧନ ମଧ୍ୟ ବୃଦ୍ଧି ହେବ, କାହିଁକିନା ଘରେ କଳି ଝଗଡ଼ା ଇତ୍ୟାଦି ନେଗେଟିଭିଟି ଦୂର ହେବ। ତେବେ ସେକେଣ୍ଡ ହେଉଛି କଉଡ଼ି, ଯେଉଁଟାକି ଆମର ବହୁତ ପୁରାତନ କାଳରୁ କଉଡ଼ିକୁ ଟଙ୍କା ମୁଦ୍ରାରେ ମଧ୍ୟ ଗଣାଯାଉଥିଲା। ସେଥିପାଇଁ କଉଡ଼ି ଆମେ ପୂଜା ବି କରିଥାଉ। କଉଡ଼ି ବହୁତ କାମରେ ଲାଗିଥାଏ, ପୂଜା ପର୍ବ ଇତ୍ୟାଦିରେ, ଶୁଭ କାମରେ, ଶୁଭ କାର୍ଯ୍ୟରେ। ତେଣୁକରି ଯଦି କଉଡ଼ି ଆଣିବେ, 7ଟି କଉଡ଼ି ଯଦି ଧନତେରସ ଦିନ କିଣିକି ଆଣିବେ, ତେବେ ସିଏ ନିଶ୍ଚିତ ଭାବରେ ଆପଣଙ୍କ ତିଜୋରିରେ ରଖିଦେବେ ପୂଜା କରିକି, ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କ ଧନ ବୃଦ୍ଧି କରେଇବ, ଘରେ ସୁଖ ସମ୍ପଦ ନିଶ୍ଚିତ ଆଣିବ। ତେବେ ତୃତୀୟ ଜିନିଷଟି ହେଉଛି ରୂପା କଏନ୍। ଯଦି ଧନତେରସ ଦିନ ରୂପା କଏନ୍ ବା ରୂପା ମୁଦ୍ରା ଆଣିବେ, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, କୃପା ରହିବ, ମା ପ୍ରସନ୍ନ ହେବେ। ତା ସହିତ ଧନ୍ୱନ୍ତରୀ ଦେବୀ ମଧ୍ୟ ଆପଣଙ୍କ ଘରେ ନିଶ୍ଚିତ କୃପା ପ୍ରଦାନ କରିବେ ଆଉ ଆପଣଙ୍କ ଘରେ ଧନ ବୃଦ୍ଧି ହେବ। ତେବେ ଏମିତି ବି ଧନତେରସ ଦିବସ ଦିନ ଆମର ପୂଜା କରାଯାଇଥାଏ, ରୂପା ମୁଦ୍ରାକୁ ପୂଜା କରାଯାଇଥାଏ। ସୁନା ମୁଦ୍ରା ମଧ୍ୟ ଯଦି ଆପଣ ପାରୁଛନ୍ତି, ସୁନା ମୁଦ୍ରା ମଧ୍ୟ ଆଣିପାରନ୍ତି, ବା ସୁନା କଏନ୍ ବା ରୂପା କଏନ୍। ତେବେ ରୂପା କଏନ୍ ନିଶ୍ଚିତ ଭାବରେ ସମସ୍ତେ ଆଣିପାରିବେ, ତେଣୁକରି ରୂପା କଏନ୍ ମୁଁ ଏଠି କହୁଛି। ତେବେ ଚତୁର୍ଥ ଜିନିଷଟି ହେଉଛି ଆପଣଙ୍କର ମା ଲକ୍ଷ୍ମୀଙ୍କର ପାଦୁକା। ତ ମା ଲକ୍ଷ୍ମୀଙ୍କର ପାଦୁକା ଆପଣ ରୂପାରେ ବନେଇ ପାରନ୍ତି, ବହୁତ ଛୋଟ ବି ବନେଇକି ଆଣିପାରନ୍ତି, କାହିଁକିନା ସେଇଟା ହେଉଛି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା, ମା ଲକ୍ଷ୍ମୀଙ୍କର ଆବିର୍ଭାବ ଆପଣଙ୍କ ଘରେ। ତେଣୁକରି ମା ଲକ୍ଷ୍ମୀ ଯଦି ଦେଖନ୍ତି ତାଙ୍କ ଚରଣ ପାଦୁକା କିଏ ସେବୁଛି, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଆଶୀର୍ବାଦ କରନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଘରେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ରୁହେ। ତେଣୁକରି ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ଯଦି ଧନତେରସ ଦିନ ପୂଜା କରି ନିଶ୍ଚିତ ଭାବରେ ଆପଣଙ୍କ ଠାକୁର ଘରେ ବା ତିଜୋରିରେ ରଖିବେ, ତାହେଲେ ମାଙ୍କର କୃପା ଅନୁସାରେ ଆପଣଙ୍କ ଘରେ ଧନର ବୃଦ୍ଧି ହେବ, କେବେ ଧନର ଅଭାବ ହେବ ନାହିଁ, ଅଭାବ ଅନଟନ କେବେ ରହିବ ନାହିଁ। ତେବେ ଧନତେରସ ବା ଦୀପାବଳି ଦିନ, ଆପଣ ଦୀପାବଳି ଦିନ ବି ଆଣିପାରିବେ ବା ଧନତେରସ ଦିନ ଯଦି ନ ଆଣିପାରୁଛନ୍ତି, ତାହେଲେ ଦୀପାବଳି ଦିନ ମଧ୍ୟ ଆଣିକି ମାଆଙ୍କ ପୂଜା କରିପାରିବେ, କାହିଁକିନା ଦୀପାବଳିରେ ବି ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, ପ୍ରତ୍ୟେକ ଦୋକାନରେ ପୂଜା କରାଯାଇଥାଏ ମା ଲକ୍ଷ୍ମୀଙ୍କର। ତେଣୁକରି ସେଦିନ ମଧ୍ୟ ଆଣିକି ମା ଲକ୍ଷ୍ମୀଙ୍କର ପୂଜା କରିକି ଆପଣ ଚରଣ ପାଦୁକାକୁ ଠାକୁର ଘରେ ବା ତିଜୋରିରେ ରଖିପାରିବେ। ତେବେ ପଞ୍ଚମଟି ହେଉଛି ହଳଦୀ। ହଳଦୀ ଗୁଣ୍ଡ ପକେଟ୍ ଆଣିପାରନ୍ତି, ଗୋଟା ହଳଦୀ ଆଣିପାରନ୍ତି, ନହେଲେ କଞ୍ଚା ହଳଦୀ ବି କିଣିକି ଆଣିପାରନ୍ତି। ତେବେ ହଳଦୀ ହେଉଛି ବୃହସ୍ପତି ଗ୍ରହଙ୍କର ସଂକେତ। ବୃହସ୍ପତି ଦେବ ହେଉଛନ୍ତି ଧନର ଦେବତା। ତେଣୁକରି ମା ଲକ୍ଷ୍ମୀ ସହିତ ନିଶ୍ଚିତ ଭାବରେ ବୃହସ୍ପତି ଜଡ଼ିତ। ତେଣୁକରି ଯଦି ଖଣ୍ଡ ହଳଦୀ ଆଣିବେ, ସେଇଟା ଶୁଭ ମଧ୍ୟ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଆପଣଙ୍କ ଘରେ ଦୁଃଖ ଦୁର୍ଦଶା ଦୂର ହେବ, ଆଉ ଆପଣଙ୍କ ଘରେ ଧନ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ 5ଟି ଜିନିଷ କହିଲି, ବହୁତ ଶସ୍ତା, ନିଶ୍ଚିତ ଭାବରେ ସମସ୍ତେ ୟାକୁ କିଣିପାରିବେ। ତେବେ ନିଶ୍ଚିତ ଭାବରେ ଦୀପାବଳି ବା ଧନତେରସ ଦିନ ଆକୁ ଘରକୁ ଆଣନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଘରେ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଧନର କେବେ ଅଭାବ ହେବନି। ତେବେ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।